ଓଡ଼ିଶାରୁ ଗାଈଗୋରୁ ଚାଲାଣ କରାଯାଉଛି ପଡ଼ୋଶୀ ରାଜ୍ୟକୁ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ କାଲିମେଳା ଥାନା ଅଧୀନ ଗୋମ୍ପକୋଣ୍ଡା ଗ୍ରାମ ପଞ୍ଚାୟତ MV 66 ନିକଟରେ କିଛି ଲୋକ ଗୋଚାଲାଣ କରୁଥିବା ଦେଖି ସନ୍ଦେହ ହେବାରୁ ଅଟକେଇ ପଚରାଉଚରା କରି ଯାଞ୍ଚ କଲେ। ଆଉ ଜାଣିବାକୁ ପାଇଲେ ଯେ ଏସବୁ ଗାଈ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଆଉ ଆନ୍ଧ୍ରପ୍ରଦେଶର ଗକାୱାରମ, କାକିନାଡ଼ାକୁ ଗୋଚାଲାଣ ଉଦ୍ଦେଶ୍ୟରେ ରାତିରେ ଚୋରି ଚୁପି ନେଉଛନ୍ତି। ଆଉ ପୋଲିସ ସେମାନଙ୍କୁ ଯାଞ୍ଚ କରିବାରୁ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ବା ଗୋଚାଲାଣ ନେଇ କୌଣସି କାଗଜପତ୍ର ଦେଖିନଥିଲେ। ଆଉ ସେଠାରୁ ଗୋଚାଲାଣକାରୀ ସମେତ ସମୁଦାୟ 55ଟି ଗୋରୁଙ୍କୁ ନେଇ କାଲିମେଳା ଥାନା ପରିସରରେ ରଖିଥିବା ବେଳେ ଗୋଚାଲାଣ କରୁଥିବା 6 ଜଣ ଚାଲାଣକାରୀଙ୍କୁ ବି ଏବେ ଅଟକ ରଖିଛନ୍ତି। ଏନେଇ କାଲିମେଳା ଥାନା ପରିସରରେ ରଖାଯାଇଥିବା ଗାଈମାନଙ୍କୁ ଥାନା ପକ୍ଷରୁ ଖାଦ୍ୟ ଯୋଗାଇବା ସହ ଗୋଚାଲାଣ କରୁଥିବା କାଲିମେଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MPV 31 ଗ୍ରାମର 19 ବର୍ଷ ବୟସର 2 ଜଣ ତଥା ରାଜୀବ ମଣ୍ଡଳ, ପ୍ରସଞ୍ଜିତ ଭୌମିକ ଏମିତି ଅନ୍ୟମାନଙ୍କୁ ଗିରଫ କରାଯାଇଛି। ତେବେ ଗ୍ରାମର 20 ବର୍ଷର ବୟସର ରାଜୁ କବାସୀଙ୍କୁ ଗତକାଲି ବିଳମ୍ବିତ ରାତିରୁ ଘଟଣାସ୍ଥଳରୁ ଆଣି ଥାନାରେ ଅଟକ ରଖି ଏମାନଙ୍କ ବ୍ୟତୀତ ଅନ୍ୟ କାହାର ଏ ଗୋଚାଲାଣରେ ସମ୍ପୃକ୍ତି ଅଛି ଏନେଇ ମଧ୍ୟ ପଚରାଉଚରା ଚାଲିଛି। ତେବେ ଘଟଣା ନେଇ ତଦନ୍ତ କରୁଛନ୍ତି କାଲିମେଳା ଥାନାର ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି। ତେବେ ସେ କହିଛନ୍ତି, ଏନେଇ କାଲିମେଳା ପକ୍ଷରୁ କେସ୍ ନମ୍ବର 64ରେ ଧାରା 302(2) BNS, 11 animal cruelty ଆକ୍ଟରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ତେବେ କାଲିମେଳା ଥାନାରେ ପ୍ରଥମ କରି ଗୋଚାଲାଣ ସମ୍ବନ୍ଧୀୟ କେସ୍ ରେଜିଷ୍ଟର କରିଛି ପୋଲିସ। ମୋଟୁରୁ ସୋଗାମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।